ଚାରିଟା ଯାକ ଲୋକସଭା ଆସନରେ ବିଜେପି ଏବଂ ବିଜେଡ଼ି ଭିତରେ ଅତି କଡ଼ା ମୁକାବିଲା ଅଛି। ତେଣୁ ଚାରିଟା ଯାକ ଆସନର ଫଳାଫଳ ବାସ୍ତବରେ କହିହେବ ନାହିଁ। ପୁରୀରେ ଯଦିଓ ସମ୍ବିତ ପାତ୍ର ଜିତିବାର ବହୁତ ସମ୍ଭାବନା ଅଛି, କିନ୍ତୁ ଅରୁପ ପଟ୍ଟନାୟକଙ୍କୁ ସେଠି ଆପଣ ସିଧାସଳଖ ରାଇଟ୍ ଅପ୍ ମଧ୍ୟ କରିପାରିବେ ନାହିଁ। କିନ୍ତୁ ମୁଁ ଯେତେବେଳେ ବୁଲୁଥିଲି ସେତେବେଳେ ମଧ୍ୟ କହିଛି ଯେ ପୁରୀରେ ସମ୍ବିତ ପାତ୍ରଙ୍କର ସମ୍ଭାବନା ଉଜ୍ଜଳ ଦିଶୁଛି, ସେ ଜିତିପାରନ୍ତି ଏବଂ ବିଜେଡ଼ି ମଧ୍ୟ ଗୋଟେ ପ୍ରକାର ମାନୁଛି ଯେ ପୁରୀ ଆସନ ତାଙ୍କ ହାତରୁ ଖସି ଯାଇଛି। କିନ୍ତୁ ଭୁବନେଶ୍ୱର ଆସନ ଆଦୌ ସହଜ ନୁହଁ ପ୍ରେଡିକ୍ଟ କରିବା। ବାଲେଶ୍ୱରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ତିନି ଜଣଙ୍କର ଭୂମିକା ସମାନ। ଶ୍ରୀକାନ୍ତ ଜେନା, ଲେଖାଶ୍ରୀ ସାମନ୍ତସିଂହାର ଏବଂ ପ୍ରତାପ ଷଡ଼ଙ୍ଗୀ, ତିନି ଜଣଙ୍କର ପୋଜିସନ୍ ଏକଦମ ସମାନ। ତେଣୁ ସେଠି ବହୁତ ଅଳ୍ପ ଭୋଟରେ କିଏ ଜିତିବ, କିଏ ହାରିବ, କାହା ଭୋଟ କାହା ଆଡ଼କୁ ସୁଇଙ୍ଗ କରୁଛି ତା ଉପରେ ନିର୍ଭର କରିବ। ବ୍ରହ୍ମପୁରରେ ମୁଁ ଭାବୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯଦିଓ ବହୁତ ହାୱା ହେଉଛି, କିନ୍ତୁ ଗ୍ରାଉଣ୍ଡ ରିଏଲିଟିରେ ପ୍ରଦୀପ ପାଣିଗ୍ରାହୀଙ୍କର ଜିତିବାର ସମ୍ଭାବନା ମୁଁ ବେଶୀ ଦେଖୁନାହିଁ। ଯଦିଓ ସେଠି ମଧ୍ୟ କଡ଼ା ମୁକାବିଲା ଅଛି, କିନ୍ତୁ ମୁଁ ସେଠି ବ୍ରହ୍ମପୁରଟାକୁ ଅନ୍ତତଃ, କାରଣ ବ୍ରହ୍ମପୁରର ଯେଉଁ କମ୍ପୋଜିସନ୍, ବ୍ରହ୍ମପୁରର ଯେଉଁ ବିଜେଡ଼ିର ଯେଉଁ ସଂଗଠନ, ଏସବୁକୁ ଦେଖିଲେ ସେଠି ପ୍ରଦୀପ ପାଣିଗ୍ରାହୀ ହୁଏତ ହାରିପାରନ୍ତି, କିନ୍ତୁ ମାନେ ମୁକାବିଲା 19-20। ସେଠି ଏଇ ଚାରୋଟି ଯାକ ଆସନ ହେଉଛି ସବୁଠୁ କଡ଼ା ଟକ୍କର ହେଉଥିବା ଆସନ, ସବୁଠୁ ମୁହାଁମୁହିଁ ବ୍ୟାଟେଲରେ କିଏ ଆଗକୁ ଯିବ, କିଏ ପଛକୁ ଯିବ କହିବା ମୁସ୍କିଲ। କିନ୍ତୁ ପୁରୀରେ ସମ୍ବିତ ପାତ୍ର, ଭୁବନେଶ୍ୱରରେ ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରୁ କେହି ବି ଜିତିପାରନ୍ତି ଏବଂ ବହୁତ ଅଳ୍ପ ଭୋଟରେ ଏଠି ହାରଜିତ ହେବ। ବାଲେଶ୍ୱର ଆହୁରି କଠିନ, କାରଣ ସେଠି ଶ୍ରୀକାନ୍ତ ଜେନା ଜିତିପାରନ୍ତି, ପ୍ରତାପ ଷଡ଼ଙ୍ଗୀ ଜିତିପାରନ୍ତି, ଲେଖାଶ୍ରୀ ସାମନ୍ତସିଂହାର ଜିତିପାରନ୍ତି। କାରଣ କାହା ଭୋଟ କାହା ଆଡ଼କୁ ଯାଇଛି ବାଲେଶ୍ୱରରେ ଆକଳନ କରିବା ସବୁଠୁ କାଠିକର ପାଠ ହେଇଛି। ବ୍ରହ୍ମପୁରରେ ମୁଁ ଏବେ ମଧ୍ୟ ବିଜେଡ଼ିକୁ ଆଡ଼ଭାଣ୍ଟେଜ୍ ଦେବାକୁ ଚାହୁଁଛି, କିନ୍ତୁ ସ୍ପଷ୍ଟ କଥା କାଲି ଜଣାପଡ଼ିବ।